ଇମର୍ଜିଂ ଓଡ଼ିଶାକୁ ସ୍ୱାଗତ। ପରୀକ୍ଷା ପେ ଚର୍ଚ୍ଚାରେ ବଡ଼ କଥା କହିଦେଲେ ମୋଦି, ପିଲାଙ୍କୁ ଦେଲେ ଗୁରୁମନ୍ତ୍ର, କେମିତି ଆରମ୍ଭ କରିବେ ଷ୍ଟାର୍ଟଅପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋମବାର ପରୀକ୍ଷା ପେ ଚର୍ଚ୍ଚାର ଦ୍ୱିତୀୟ ଅଧିବେଶନରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସେ ଦେଶର ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ସହିତ କଥା ହୋଇ ସେମାନଙ୍କର ପରୀକ୍ଷା ସମ୍ବନ୍ଧୀୟ ସମସ୍ୟା ଓ ଚ୍ୟାଲେଞ୍ଜଗୁଡ଼ିକ ଶୁଣିଥିଲେ। ସେ ଏହି ଚ୍ୟାଲେଞ୍ଜଗୁଡ଼ିକର ସମାଧାନ ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ପରୀକ୍ଷା ପେ ଚର୍ଚ୍ଚାର ପ୍ରଥମ ଏପିସୋଡ୍ ଫେବ୍ରୁଆରି ୬ରେ ପ୍ରସାରିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ତୁମକୁ ନିହାତି ୨୫ ବର୍ଷ ବୟସ ହେବାର ଆବଶ୍ୟକତା ନାହିଁ। ଯେକୌଣସି ସମୟରେ ଏହା ଆରମ୍ଭ କରାଯାଇପାରିବ। ତେବେ ଛାତ୍ରଛାତ୍ରୀମାନେ ଶିଳ୍ପ ବୃତ୍ତିଗତଙ୍କ ସହ କଥା ହେବା ଉଚିତ ଓ ସେମାନେ କିପରି କାମ କରନ୍ତି ତାହା ବୁଝିବା ନିହାତି ଜରୁରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ପରୀକ୍ଷା ପେ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ବହୁ ବର୍ଷ ଧରି ଦଶମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଆସୁଛି। ମୁଁ ସେମାନଙ୍କଠାରୁ ଶିଖିବା ପାଇଁ ସେମାନଙ୍କ ସହିତ କଥା ମଧ୍ୟ ହୋଇଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାମିଲନାଡୁର ଛାତ୍ରଛାତ୍ରୀଙ୍କ ଶକ୍ତି ଏବଂ କୌତୂହଳ ତାଙ୍କୁ ଖୁବ୍ ପ୍ରଭାବିତ କରିଛି। ପ୍ରଧାନମନ୍ତ୍ରୀ ମୋଦି ବ୍ୟାଖ୍ୟା କରିଥିଲେ ଯେ ଯେତେବେଳେ ସେ ଲୋକଙ୍କୁ ଭେଟିଥାନ୍ତି, ସେମାନେ ଷ୍ଟାର୍ଟଅପ୍ ବିଷୟରେ କଥା ହୁଅନ୍ତି। ପ୍ରଥମେ ଆପଣଙ୍କୁ ଜାଣିବା ଆବଶ୍ୟକ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଉଦାହରଣ ସ୍ୱରୂପ, କିଛି ଷ୍ଟାର୍ଟଅପ୍ ପ୍ରଯୁକ୍ତିବିଦ୍ୟା ଉପରେ ଧ୍ୟାନ ଦିଅନ୍ତି। ଯଦି ଆପଣଙ୍କ ବନ୍ଧୁମାନେ ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞ, ତେବେ ଆପଣ ସେମାନଙ୍କ ସହିତ ଏକ ଛୋଟ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ। ପ୍ରଧାନମନ୍ତ୍ରୀ ମୋଦି ପିଲାମାନଙ୍କୁ କହିଥିଲେ ଯେ ଜୀବନରେ ଶୃଙ୍ଖଳା ଅତ୍ୟନ୍ତ ଜରୁରୀ। ଏହା ପ୍ରେରଣା ପାଇଁ କେକ୍ ଉପରେ ଆଇସିଂ ଭାବରେ କାର୍ଯ୍ୟ କରେ। ଶୃଙ୍ଖଳା ବିନା କୌଣସି ପରିମାଣର ପ୍ରେରଣା ବୋଝ ହୋଇନଥାଏ ଏବଂ ହତାଶ ଆଡ଼କୁ ନେଇଯାଏ। ଅଧ୍ୟୟନ ଏବଂ ଆପଣଙ୍କର ଆଗ୍ରହକୁ ପୃଥକ ଭାବରେ ବିବେଚନା କରାଯିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ, ଯଦି ଆପଣ କଳାରେ ଆଗ୍ରହୀ ଏବଂ ବିଜ୍ଞାନରେ କୌଣସି ବିଷୟ ଅଧ୍ୟୟନ କରୁଛନ୍ତି, ତେବେ ଆପଣ ଏହା ସହିତ ଜଡ଼ିତ ଏକ ଚିତ୍ର ଆଙ୍କିବା ଆରମ୍ଭ କରିପାରିବେ। ଏହିପରି ଆପଣ ଉଭୟ ଅଭ୍ୟାସ କରିପାରିବେ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।